ପୁନର୍ବାର ପ୍ରତ୍ୟେକଙ୍କୁ ପ୍ରେଜ୍ ଲର୍ଡ। ଆଉ ଗୋଟେ ଭିଡ଼ିଓ ବନାଇବା ପାଇଁ, ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ, ତତ୍ସଙ୍ଗେ ପ୍ରଭୁଙ୍କର ବାକ୍ୟକୁ କିଛି ମାତ୍ରାରେ ଶିଖିବା ପାଇଁ ଆପଣଙ୍କୁ ଏବଂ ମୋତେ ସୁଯୋଗ ସମୟ ଦେଇଥିବା ହେତୁ ସର୍ବପ୍ରଥମେ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହେଉ। ତ ତତ୍ସଙ୍ଗେ ଆପଣମାନଙ୍କୁ ମୋ ପରିବାର ତରଫରୁ ଏବଂ ମୋ ପ୍ରଭୁଙ୍କର ସାନ୍ନିଧ୍ୟ ତରଫରୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ତ ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ପ୍ରଭୁଙ୍କର ଦାସ, ଆମେ ପ୍ରଭୁଙ୍କର ସେବକ ସେବିକା, ହଁ କି ନାହିଁ? ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସେବା କାର୍ଯ୍ୟରେ ପ୍ରକୃତରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତ ଏହି ଟପିକକୁ ନେଇ ଆଲୋଚନା କରିବାକୁ ଯିବା। ତ ଚାଲନ୍ତୁ, ମୋ ସହିତ ଖୋଲନ୍ତୁ ହିତୋପଦେଶ ତାର 29 ପର୍ବ 18 ଏବଂ 19 ପଦ ପଢ଼ିବାକୁ ଯିବା। ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳେ ସେ ଧନ୍ୟ। କଥା ମାତ୍ରରେ ଦାସର ମଦନ ହୁଏ ନାହିଁ, ଯେହେତୁ ସେ ବୁଝିଲେ ହେଁ ମନୋଯୋଗ କରେ ନାହିଁ। ତ ପ୍ରଭୁଙ୍କର ଲୋକମାନେ, ଆମେ ଏହି ବାକ୍ୟରେ, ଏହି ପ୍ରଭୁଙ୍କର କଥା ପତନରେ ଆମେ କ'ଣ ବୁଝିପାରୁଛୁ? ଆମର ବୁଝିବାର, ଆମେ କହିବାର, ଆମର ଲୋକଙ୍କୁ ଦେଖାଇବାର, ବୁଝାଇବାର ସିଷ୍ଟମଟା କ'ଣ, ତାତ୍ପର୍ଯ୍ୟଟା କ'ଣ, ହଁ କି ନାହିଁ? ପ୍ରଭୁ ଆମର ପ୍ରତି ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତାହା ଆମମାନଙ୍କୁ ଜାଣିବାର ଅଛି, ତାହା ମାନେ ପ୍ରଭୁଙ୍କୁ ଜଣାଇବାର ଅଛି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ତ ଆସନ୍ତୁ, ଚାଲନ୍ତୁ, ଏହି ଟପିକରେ ଆମେ ଜାଣିଲୁ ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳନ କରେ ସେ ଧନ୍ୟ। ପ୍ରକୃତରେ ପ୍ରଭୁଙ୍କର ବ୍ୟବସ୍ଥାକୁ ମାନୁଛନ୍ତି କି? ସଲମନ ଜ୍ଞାନୀ ଏହା ଆପଣଙ୍କୁ ଏବଂ ମୋତେ, ଆପଣଙ୍କ ପରିବାରକୁ ଏବଂ ମୋ ପରିବାରକୁ ପ୍ରକାଶନ କରୁଛନ୍ତି। ତ ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ପୁଣି ଆମମାନେ ତଳକୁ ଯିବା। ନମ୍ବର 1, ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ। ପ୍ରକାଶ 3 ପର୍ବ 1ରୁ 4 ପଦ। ଓକେ, ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ଅବଶିଷ୍ଟ ବିଷୟଗୁଡ଼ିକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଅସାର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ଏଣୁ କି ପ୍ରକାର ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରିନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ପ୍ରେଜ ଲର୍ଡ। ପ୍ରଭୁଙ୍କର ଲୋକମାନେ, ଆମେ ଏତିକି ବିଷୟ, ଏତିକି ବାକ୍ୟ, ଏତିକି ମେସେଜକୁ ଆମେ ପଢ଼ିଲେ, ପ୍ରଭୁଙ୍କର ସୁସମାଚାର, ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟକୁ ଆମେ ପଢ଼ିଲେ, ଦେଖିଲେ, ଆଲୋଚନା କରିବାକୁ ଯିବା। ଏତେବେଳେ କ'ଣ କରିବାକୁ ଯିବା? ଏତେବେଳେ ଆମେ କଥାବାର୍ତ୍ତା ହେବାକୁ ଯିବା। ଆପଣ ଆପଣଙ୍କର ଜୀବନରେ, ଆପଣଙ୍କର ଅତିବାହିତ କର୍ମରେ, ଆପଣଙ୍କର ଅତିବାହିତ ବିଶ୍ୱାସମୟ ଜୀବନରେ ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି କି ନାହିଁ? ଖ୍ରୀଷ୍ଟରେ ମୋର ପାଷ୍ଟର, ପ୍ରଚାରକମାନେ, ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରିୟ ସନ୍ତାନ ସନ୍ତତି, ମୁଁ ଏକମାତ୍ର ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯେଉଁ ବିଶ୍ୱାସ କରିଛନ୍ତି, ଆପଣ ଯେଉଁ ଆସ୍ଥା ସ୍ଥାପନ ରଖିଛନ୍ତି, ଆପଣଙ୍କୁ ଯେଉଁ ପ୍ରଭୁ ପ୍ରେମ ଦେଇଛନ୍ତି, ସେହି ପ୍ରେମରେ ଆପଣ ସନ୍ତୁଷ୍ଟ ଏବଂ ଆପଣଙ୍କର ପ୍ରେମରେ ପରମେଶ୍ୱର ସନ୍ତୁଷ୍ଟ ଅଛନ୍ତି କି ନାହିଁ, ତାହା ଖୋଜିବାର ଅଛି, ତାହା ଜାଣିବାର ଅଛି। ଆପଣ ଖାଲି ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କଲେ ହେବ ନାହିଁ। ଆପଣ ଖାଲି ପ୍ରଭୁଙ୍କୁ ସ୍ତୁତି, ଆରାଧନା, ପ୍ରଶଂସା, ଗୌରବ ଦେଲେ ହେବ ନାହିଁ। ତାଙ୍କୁ ସନ୍ତୁଷ୍ଟ କରାଇବାର ଅଛି, ତାହାଙ୍କୁ ଆତ୍ମାଙ୍କୁ ଆପଣ ଖୁସି କରାଇବାର ଅଛି। ପ୍ରେଜ ଲର୍ଡ। ପ୍ରଭୁଙ୍କର ଲୋକମାନେ, ଆପଣ କ'ଣ ବୁଝୁଛନ୍ତି, କ'ଣ ବୁଝି ଅନ୍ୟକୁ ବୁଝାଉଛନ୍ତି? ଆପଣ ଶୁଣିଲେ ତ ଜଣକୁ ଶୁଣାଇବେ, ଆପଣ ବୁଝିଲେ ତ ଜଣକୁ ବୁଝାଇବେ, ଆପଣ ଜାଣିଲେ ତ ଜଣକୁ ଜଣାଇବେ। ଆପଣ ସନ୍ତୁଷ୍ଟ ଥିଲେ ତ ପରମେଶ୍ୱରକୁ ସନ୍ତୁଷ୍ଟ କରିପାରିବେ। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ। ତେଣୁ ଆସନ୍ତୁ, କାରଣ ଲେଖା ଅଛି ପ୍ରକାଶ ତାର 9 ପର୍ବ ତାର 13 ପଦରେ, ଯାହାର ପ୍ରକୃତରେ କାନ ଅଛି ସେ ଶୁଣ।
ଆପଣମାନଙ୍କ ପ୍ରଥମେ କାନ ଯଦି ଅଛି, ଆପଣଙ୍କର ପ୍ରକୃତରେ ଆଉ ଏହି ମସ୍ତିଷ୍କ ଯଦି ଅଛି, ଆପଣଙ୍କୁ ବୁଝିବାର ଅଛି, ଶୁଣିବାର ଅଛି, ତାହା କାର୍ଯ୍ୟରେ ଲଗାଇବାର ଅଛି, ଯଦ୍ୱାରା ପରମେଶ୍ୱର ଗୋଟେ ଦିନ ଖୁସି ହେବାର ଅଛି। ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣଙ୍କ ପରିବାରରେ ଯଦି ଯେକୌଣସି ବି ଆୟୋଜନ ପ୍ରୋଗ୍ରାମ ରଖାଯାଏ, ଆପଣ ସେଥିମଧ୍ୟରେ ଆୟୋଜନ କରିଥିବା ପ୍ରୋଗ୍ରାମରେ ନିଜର ବନ୍ଧୁବାନ୍ଧବମାନଙ୍କୁ ଆତିଥ୍ୟ ସତ୍କାର କରିବେ ନା ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ? ଟିକେ ଚିନ୍ତା କରନ୍ତୁ, ଟିକେ ଇମାଜିନ୍ କରନ୍ତୁ। ସପୋଜ ଆପଣ ଭାବନ୍ତୁ, ପ୍ରଭୁ ସେଥିରେ ଖୁସି ଅଟନ୍ତି ତ? ପ୍ରଭୁ ସେଥିରେ ଖୁସି ଅଟନ୍ତି ତ? ମହିମାନିତ ଅଟନ୍ତି ତ? ହଁ, ଆପଣଙ୍କୁ ପ୍ରଭୁଙ୍କ ନାଁକୁ ନେଇକି ଗିର୍ଜା ଉପାସନା କରୁଛନ୍ତି, ମନା ନାହିଁ। ହଁ, ଆପଣ ପ୍ରଭୁଙ୍କର ନାଁକୁ ନେଇକି, ପ୍ରଭୁଙ୍କର ବାକ୍ୟକୁ ନେଇକି ଆପଣ ଜମା ପ୍ରୋଗ୍ରାମ କରିଛନ୍ତି, ମନା ନାହିଁ। କିନ୍ତୁ ସ୍ୱର୍ଗ ରାଜ୍ୟରେ ଆପଣଙ୍କର ନାମ ଉଚ୍ଚୀକୃତ ପ୍ରଶଂସା ହେଉଛି କି? ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ତେଣୁ ପ୍ରଭୁ କୁହନ୍ତି, ପ୍ରଥମ ରାଜାବଳୀ ତାର 18 ପର୍ବ 18 ପଦ ପଢ଼ିଲେ ଜାଣିପାରିବେ। ସେଇ ରାଜାବଳୀ 27 ପର୍ବ ତାର 39 ପଦ ପଢ଼ିଲେ ଆପଣମାନେ ଜାଣିପାରିବେ। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଖାଲି ମୁଁ ଖ୍ରୀଷ୍ଟିଆନ, ମୁଁ 1000 ବର୍ଷର ଖ୍ରୀଷ୍ଟିଆନ ବୋଲି କହୁଥିଲି, କିଛି ଲାଭ ନାହିଁ। ହଁ, ମୁଁ 10 ବର୍ଷର ଖ୍ରୀଷ୍ଟିଆନ, ମୁଁ ପ୍ରଭୁଙ୍କୁ ସ୍ତୁତି, ଆରାଧନା, ପ୍ରଶଂସା ଓ ପ୍ରଭୁଙ୍କର ନାମରେ ଭୂତ ଖେଦୁଛି, ପ୍ରଭୁଙ୍କ ନାମରେ ମିରାକଲ କରୁଛି, ପ୍ରଭୁଙ୍କ ନାମରେ ଭାବବାଣୀ କହୁଛି, ପ୍ରଭୁଙ୍କ ନାମରେ ପ୍ରଭାଷା କହୁଛି, ମନା ନାହିଁ, ନୋ ପ୍ରୋବ୍ଲେମ, ନୋ ଅବଜେକ୍ସନ। ପ୍ରଭୁଙ୍କର ପ୍ରିୟ ସଦ୍ଭକ୍ତମାନେ, ପ୍ରଭୁଙ୍କର ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କର ଅତିବାହିତ ଜୀବନକୁ ନେଇ, ଆପଣଙ୍କର ସେବା କାର୍ଯ୍ୟକୁ ନେଇକି, ଆପଣଙ୍କର ବିଶ୍ୱାସମୟ ଜୀବନକୁ ନେଇ, ଆପଣଙ୍କର ପରିବର୍ତ୍ତନର ଜୀବନକୁ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଳ୍ପ କ୍ଷଣି ଖୁସି ଅଟନ୍ତି କି? ତାହା ପ୍ରଥମେ ଖୋଜି ବାହାର କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଘର ଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସାମର୍ଥ୍ୟ ଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆରୋଗ୍ୟ ଦେଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମିରାକଲର କାର୍ଯ୍ୟ, ଆଶୀର୍ବାଦର ଶବ୍ଦ ଦେଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ କ'ଣ ଦେଲେ? ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେତେ ମାତ୍ରାରେ ଖୁସି ସନ୍ତୁଷ୍ଟ କରାଉଛନ୍ତି, ତାହା ଭେରି ଇମ୍ପୋର୍ଟାଣ୍ଟ, ତାହା ଭେରି ମୂଲ୍ୟବାନ ବିଷୟ ଅଟେ। ପ୍ରଭୁଙ୍କର ମୋର ଲୋକମାନେ, ପ୍ରଭୁଙ୍କର ମୋର ଖ୍ରୀଷ୍ଟ ସଦ୍ଭକ୍ତମାନେ, ପ୍ରଚାରକ ପାଷ୍ଟରମାନେ, କାରଣ ଆପଣ ମୁଁ ଅମକ ଲୋକ, ଜଣେ ଜଣେ ଅଛନ୍ତି ପ୍ରଚାରକ ପାଷ୍ଟର ମାନେ, ମୁଁ ବାକ୍ୟ ଶୁଣିବା ପାଇଁ ଯାଏ ନାହିଁ, ମୁଁ ବାକ୍ୟ ଶୁଣିବାକୁ କେବେ ମଧ୍ୟ ଯିବି ନାହିଁ, ମୁଁ ପ୍ରଚାର କରିବାକୁ ଯିବି, ମୁଁ ବଡ଼ ବଡ଼ ଭକ୍ତା, ମୁଁ ରେଭରେଣ୍ଡ ଅଟେ। ହଁ, ଆପଣ ରେଭରେଣ୍ଡ, ମନା ନାହିଁ। ହଁ, ଆପଣ ପ୍ରଚାରକ, ମନା ନାହିଁ ଆଜ୍ଞା। କିନ୍ତୁ ଆପଣଙ୍କର ଯେଉଁ ପ୍ରଚାର, ଆପଣଙ୍କର ଯେଉଁ ଶିଷ୍ଟାଚାର, ଆପଣଙ୍କର ଯେଉଁ କଥାବାର୍ତ୍ତା, ଆପଣଙ୍କର ଯେଉଁ ବ୍ୟବହାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସନ୍ତୁଷ୍ଟ ଅଟନ୍ତି କି, ଖୁସି ଅଟନ୍ତି କି? ଟିକେ ଚିନ୍ତା କରନ୍ତୁ। ଯଦି ଯିଏ ଏହି ନିଜ ଯିବାର ଖୁସି ପରମେଶ୍ୱରକୁ ଦେଇନାହାନ୍ତି, ତେବେ କୌଣସି ମୂଲ୍ୟ ନାହିଁ। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ପ୍ରେରିତ ତାର 4 ପର୍ବ 29 ଆଉ 30 ପଦ କୁହେ, ଆଉ ଏବେ ହେ ପ୍ରଭୁ, ସେମାନଙ୍କର ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର, ପୁଣି ତୁମର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମର ବାକ୍ୟ କହିବାକୁ ଶକ୍ତି ଦିଅ। ଆଉ ସେଥି ସଙ୍ଗେ ସଙ୍ଗେ ତୁମର ପବିତ୍ର ଦାସ ଯୀଶୁଙ୍କ ନାମରେ ସୁସ୍ଥ କରିବା ନିମନ୍ତେ ଏବଂ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମର ହସ୍ତ ବିସ୍ତାର କର। ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କର୍ମକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟକଳାପକୁ ଟିକେ ଦେଖନ୍ତୁ, ଚିନ୍ତା କରନ୍ତୁ। ଯେତେ ଯେତେ ଲୋକମାନେ, କେତେ କେତେ ଭାଇ ଓ ଭଉଣୀମାନେ ସେଇ ପରମେଶ୍ୱରଙ୍କ ନିକଟକୁ ଯାଉଥିଲେ, ବାକ୍ୟ ଗ୍ରହଣ କରୁଥିଲେ। କେତେ ଲୋକ ମିରାକଲ ହେବା ପାଇଁ, କେତେ ଲୋକ ବୁଝିବା ପାଇଁ, କେତେ ଲୋକ କାର୍ଯ୍ୟ ଲଗାଇବା ପାଇଁ, କେତେ ଲୋକ ତ ଖାଇବା ପିଇବା ପାଇଁ, କେତେ ଲୋକ ତ ଟଙ୍କା ପଇସାକୁ ଅର୍ଜନ କରିବା ପାଇଁ। କିନ୍ତୁ ନୋ, ଆପଣ ପ୍ରଭୁଙ୍କର ନାମକୁ ନେଇକି କ'ଣ କରୁଛନ୍ତି? ପ୍ରଭୁଙ୍କୁ ନାମ ନେଇକି କେତେ ମାତ୍ରାରେ ପ୍ରଭୁ ଯୀଶୁଙ୍କୁ ସନ୍ତୁଷ୍ଟ କରାଉଛନ୍ତି? ଖ୍ରୀଷ୍ଟରେ ଆମର ପ୍ରଭୁଙ୍କର ଲୋକମାନେ, ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ, ଟିକେ ଖୋଜନ୍ତୁ, ଟିକେ ନିଜେ ନିଜକୁ ପଚାରନ୍ତୁ, ନିଜକୁ ଅନୁତାପ କରନ୍ତୁ, ନିଜକୁ ଟିକେ ନମ୍ର ଭାବେ ଟିକେ ଚିହ୍ନ ଦେଖାନ୍ତୁ ପରମେଶ୍ୱରଙ୍କୁ, ଯଦ୍ୱାରା ଆପଣଙ୍କୁ ସ୍ୱର୍ଗ ରାଜ୍ୟ ଡାଇରେକ୍ଟଲି ଟିକେଟ୍ କଟାଯିବ।
ଡାଇରେକ୍ଟଲି ଟିକେଟ କଟାଯିବ। ମୋହର ପୁତ୍ର, ମୋହର ସନ୍ତାନ ସନ୍ତତି, ମୋହର ଦାସ ଦାସତୀ ମୋହର ନିକଟକୁ ଆସିବା ଓ ବହୁତ ମାତ୍ରାରେ ଯୋଗ୍ୟ ଅଟନ୍ତି। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ସଦ୍ଭକ୍ତମାନେ, ପାଷ୍ଟର ପ୍ରଚାରକମାନେ, ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ଯୋହନ ତାର 15 ପର୍ବ 7-8 ପଦ କୁହେ, ତୁମେ ଯଦି ମୋହର ବାକ୍ୟକୁ ପାଳନ କର, ମାନ, ଆଉ ମୋହର ବାକ୍ୟ ତୁମମାନଙ୍କର ଜୀବନରେ ଯଦି ବ୍ୟାପ୍ତ ଅଛି, ତେବେ ତୁମେ ଯାହା ମାଗ ତାହା ଦିଆଯିବ। ଆଉ 8 ପଦ କୁହେ, ତୁମେ ଯଦି ପ୍ରକୃତର ଫଳ ଫଳିବ, ମୁଁ ଖୁସି ହେବି, ମୁଁ ଖୁସି ହେବି, ତୁମେ ପ୍ରକୃତର ମୋହର ଶିଷ୍ୟ ହେବ। ଆମେ ଠିକରେ ଫଳିଲେ ତ ପରମେଶ୍ୱର ମହିମାନ୍ୱିତ ହେବେ, ପରମେଶ୍ୱର ସନ୍ତୁଷ୍ଟ ହେବେ। ଯଦି ପ୍ରଭୁ ଯୀଶୁଙ୍କ ନାମରେ ଯିଏ ବି ବେପାର କରୁଛି, ଯିଏ ବି ଅପପ୍ରଚାର କରୁଛି, ବି କେୟାରଫୁଲ, ଅତି ଜାଗ୍ରତ ହୁଅନ୍ତୁ। ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟରେ ମୋର ପ୍ରଭୁଙ୍କର ସଦ୍ଭକ୍ତମାନେ, ପାଷ୍ଟର ପ୍ରଚାରକମାନେ, ବିଶ୍ୱାସୀମାନେ, ଏହା ଜ୍ଞାତ ହୁଅ ଯେ ସତ୍ୟକୁ ପ୍ରକାଶ କର। ସମସ୍ତ ପ୍ରେଜ ଲର୍ଡ, ଧନ୍ୟବାଦ। ଆଉ ଏକ ଭିଡ଼ିଓରେ ଆମେ ଦେଖାଇବା। ସମସ୍ତଙ୍କୁ ନମସ୍କାର।